ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ସୂର୍ଯ୍ୟଙ୍କ ଠାରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଥାଏ। ନମସ୍କାର, ମୁଁ ସୋନି, ଆରୋଗ୍ୟ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସବୁବେଳେ ଆମେ ଦେହର ସମସ୍ୟାରୁ ଆରୋଗ୍ୟ ପାଇବା ପାଇଁ ଯୋଗ ଓ ପ୍ରାଣାୟାମ ବିଷୟରେ ଆଲୋଚନା କରନ୍ତି। ଆଜି ଆମେ ମନର ସମସ୍ୟାରୁ ଆରୋଗ୍ୟ ପାଇବା ପାଇଁ କିଛି ଆଲୋଚନା କରିବା। ମୁଁ ମୋର ମତାମତ ଆପଣମାନଙ୍କୁ ଜଣେଇବି, ଆପଣମାନେ ମଧ୍ୟ ଆପଣଙ୍କ ମତାମତ ମୋତେ ଜଣେଇବେ। ତେବେ ବେଶୀ ଟାଇମ୍ ନ ନେଇକି ଚାଲନ୍ତୁ ଯିବା ଆଜିର ଟପିକ୍ ଉପରକୁ। ଯେତେବେଳେ ବି ଆମେ କିଛି ଗୋଟେ ଖରାପ ପରିସ୍ଥିତିକୁ ସାମ୍ନା କରନ୍ତି କିମ୍ବା ଆମ ସହିତ କିଛି ଗୋଟେ ଖରାପ ହେଇଯାଏ, ସେତେବେଳେ ଆମର ପରିବାର ହୁଅନ୍ତୁ, ସାଙ୍ଗମାନେ ହୁଅନ୍ତୁ, ସମସ୍ତେ ଆମକୁ କୁହନ୍ତି, ତୁ ପଜିଟିଭ୍ ଚିନ୍ତା ରଖ, ପଜିଟିଭ୍ ଭାବ, ତୋ ସହିତ ଭଲ ହିଁ ହେବ, ତୁ ବ୍ୟସ୍ତ ହନା, ଭଲ ଭଲ ଭାବ, ଭଲ ହେବ। ସେତେବେଳେ ମାଇଣ୍ଡକୁ ଆସେ, ଆରେ ଆମ ସହିତ ସବୁ ଖରାପ ହିଁ ହେଇଯାଉଛି, ଆମେ ଖରାପ ପରିସ୍ଥିତିକୁ ଫେସ୍ କରୁଛନ୍ତି, କେମିତି ଆମେ ପଜିଟିଭ୍ ଚିନ୍ତା ରଖିବା? ପଜିଟିଭ୍ କେମିତି ଭାବିବେ ସେଇଟା ଜାଣିବା ଆଗରୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ପଜିଟିଭ୍ ଥିଙ୍କିଙ୍ଗଟା କ'ଣ। ମୋ ମତରେ ପଜିଟିଭ୍ ଥିଙ୍କିଙ୍ଗ ହେଲା, ଆମ ଆଗକୁ ଯେକୌଣସି ପରିସ୍ଥିତି ଆସୁ, ଯାହା ବି ଆସୁ, ତାରି ଭିତରୁ ଯଦି ଆମେ ଆମ ପାଇଁ ହେଉ କି ସମାଜ ପାଇଁ ହେଉ ଭଲଟାକୁ ହିଁ ଦେଖିପାରିଲେ, ସେଇଟାକୁ ହିଁ ପଜିଟିଭ୍ ଥିଙ୍କିଙ୍ଗ କୁହାଯାଏ। ଯେମିତିକି ସୂର୍ଯ୍ୟକିରଣ ସବୁ ଜାଗାରେ ପଡ଼ନ୍ତି, ପୋଖରୀ ପାଣିରେ ପଡ଼ନ୍ତି, ସମୁଦ୍ରରେ ବି ପଡ଼ନ୍ତି, ନଈ ନାଳରେ ପଡ଼ନ୍ତି, ନର୍ଦ୍ଦମା ପାଣିରେ ପଡ଼ନ୍ତି, ଏମିତିକି ଛାତ ଉପରେ ଶୁଖାଉଥିବା ଆମ୍ବୁଲ ଉପରେ ପଡ଼ନ୍ତି ଏବଂ ନୋଳିଆ ବସ୍ତା ଶୁଖାଉଥିବା ଶୁଖୁଆ ଉପରେ ବି ପଡ଼ନ୍ତି। କିନ୍ତୁ ଯେତେବେଳେ ବର୍ଷା ହୁଏ, ସବୁଆଡ଼େ ତ ଭଲ ବର୍ଷା ହୁଏ, ସମାନ ଟେଷ୍ଟ, ସମାନ ଗନ୍ଧର ବର୍ଷା ହୁଏ। କାହିଁ ସମୁଦ୍ର କୂଳରେ ତ ଲୁଣିଆ ବର୍ଷା ହୁଏନି କି ଆମ ଛାତ ଉପରେ ଖଟା ବର୍ଷା ହୁଏନି, ସବୁଆଡ଼େ ତ ସମାନ ଟେଷ୍ଟର ବର୍ଷା ହୁଏ। ସେମିତି କେମିତି ହେଉଛି? ଭଗବାନ କ'ଣ ବାଦଲ ଉପରେ ଗୋଟେ ଫିଲ୍ଟର ଲଗେଇ ଦେଇଛନ୍ତି, ଯେଉଁଟାକି ସବୁ ପାଣିକୁ ପରିଷ୍କାର କରିକିନା ଆମକୁ ବର୍ଷା କରାଉଛି? ସେମିତି ନାହିଁ। ଆକ୍ଚୁଆଲି କ'ଣ ହେଉଛି ନା, ସୂର୍ଯ୍ୟକିରଣ ଯେଉଁଠି ବି ପଡ଼ନ୍ତୁ, ସେ ସେଇଠୁ କେବଳ ଶୁଦ୍ଧ ପାଣିଟାକୁ ହିଁ ଶୋଷେଇ ନେଇ ବାଦଲକୁ ପଠାଉଛନ୍ତି। ସେଇଥିପାଇଁ ଯେତେବେଳେ ବର୍ଷା ହେଉଛି, ସେତେବେଳେ ପରିଷ୍କାର ବର୍ଷା ହିଁ ହେଉଛି, ଏକଦମ ଶୁଦ୍ଧ ବର୍ଷା ସବୁ ଜାଗାରେ ହେଉଛି। ସେଇଭଳି ଆମ ଆଗକୁ ଯେକୌଣସି ପରିସ୍ଥିତି ଆସୁ, ତାରି ଭିତରୁ ଆମେ ଯଦି ଆମ ପାଇଁ, ସମାଜ ପାଇଁ କିମ୍ବା ଆମ ପ୍ରିୟଜନଙ୍କ ପାଇଁ ଭଲ ଜିନିଷଟାକୁ ହିଁ ଦେଖିପାରିଲେ, ସେଇଟାକୁ ହିଁ ପଜିଟିଭ୍ ଥିଙ୍କିଙ୍ଗ କୁହାଯାଏ। ମୋର ମତ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ ମୋତେ କମେଣ୍ଟ କରି ଜଣାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।